ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ OPSC ASO 2022 ପାଇଁ ବୁକ୍ ଲିଷ୍ଟ ବିଷୟରେ ଡିସ୍କସନ୍ କରିବା। ଆପଣମାନେ କେଉଁ କେଉଁ ବୁକ୍ ନିହାତି ଫଲୋ କରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଡିଟେଲରେ ଡିସ୍କସନ୍ କରିବା with pros and con. So ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଲେକ୍ଚରଟିକୁ। ବଟ୍ ତା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଣ୍ଡ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଓକେ, ପ୍ରଥମେ ଦେଖିବା ଜେନେରାଲ ନଲେଜ। ଏହା ପାଇଁ ତିନୋଟି ବୁକ୍ ଫଲୋ କରିପାରିବେ। ଆରିହାଣ୍ଟ, ପ୍ରଥମଟା ହେଉଛି ଆରିହାଣ୍ଟ, ସେକେଣ୍ଡ ହେଉଛି ଲୁସେଣ୍ଟ ଆଣ୍ଡ ଥାର୍ଡ଼ ହେଉଛି ତରୁଣ ଗୋଏଲ। ତିନୋଟି ଯାକ ବୁକ୍ର କଣ୍ଟେଣ୍ଟ ପ୍ରାଇସ୍ ସେମ୍। କେଉଁ ବୁକ୍କୁ ବି ଫଲୋ କରିପାରିବେ। ଆରିହାଣ୍ଟ ବୁକ୍କୁ ଫଲୋ କଲେ ବେଟର୍ ହେବ, କାରଣ ଲୁସେଣ୍ଟ ଆଣ୍ଡ ତରୁଣ ଗୋଏଲ ବୁକ୍ରେ ଆପଣମାନଙ୍କୁ କଣ୍ଟେଣ୍ଟ ପଏଣ୍ଟ ୱାଇଜ୍ ମିଳିବ, କିନ୍ତୁ ଆରିହାଣ୍ଟରେ ଆପଣଙ୍କୁ ପାରାଗ୍ରାଫରେ କଣ୍ଟେଣ୍ଟ ମିଳିବ। ତ ସେଥିପାଇଁ ପଢ଼ିବା ପାଇଁ ଇଜି ହେବ। ଅଦରୱାଇଜ୍ ଲୁସେଣ୍ଟ, ତରୁଣ ଗୋଏଲ ପଢ଼ିଲେ ଆପଣଙ୍କୁ ଘୋଷିଲା ଟାଇପ୍ର ଲାଗିବ। ତ ସେଥିପାଇଁ ଆରିହାଣ୍ଟ ଫଲୋ କରିପାରିବେ। ସେକେଣ୍ଡ ଆସିବ ଜେନେରାଲ ନଲେଜର ସେକେଣ୍ଡ ପାର୍ଟ, କରେଣ୍ଟ ଆଫେୟାର। ଦେଖନ୍ତୁ, ଏଏସ୍ରେ କରେଣ୍ଟ ଆଫେୟାରର ୱେଟେଜ୍ ବହୁତ ଅଛି। 30% question only current ଆଫେୟାରରୁ ଆସେ। ଏଥିପାଇଁ ଆପଣମାନେ ଦୁଇଟା ଜିନିଷ ଫଲୋ କରିପାରିବେ। ପ୍ରଥମ ହେଉଛି ଆଡ୍ଡା 247ର ଡେଲି କରେଣ୍ଟ ଆଫେୟାର, ତାର କୁଇଜ୍ ପ୍ରାକ୍ଟିସ୍ କରିପାରିବେ ଆଣ୍ଡ ଯେଉଁଟା ଇମ୍ପୋର୍ଟାଣ୍ଟ ଥିବ ତାକୁ ନୋଟ୍ ଡାଉନ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ହେଲ୍ପ କରିପାରିବ। ଦେଖନ୍ତୁ, ଆଡ୍ଡା 247 ମୋବାଇଲ ଆପ୍ଲିକେସନ୍ ଆପଣମାନଙ୍କୁ ଫ୍ରିରେ ମିଳିଯିବ ଆପ୍ ଷ୍ଟୋରରେ ଆଣ୍ଡ ତାକୁ ଡାଉନଲୋଡ଼୍ କରନ୍ତୁ, ଡେଲି କରେଣ୍ଟ ଆଫେୟାର ପ୍ରାକ୍ଟିସ୍ କରନ୍ତୁ, କୁଇଜ୍ ବି ପ୍ରାକ୍ଟିସ୍ କରନ୍ତୁ। ତାପରେ ହେଉଛି ମାଗାଜିନ୍। ଦେଖନ୍ତୁ, ମନ୍ଥଲି କାହାର ବି ଗୋଟିଏ ମନ୍ଥଲି ମାଗାଜିନ୍ ଫଲୋ କରନ୍ତୁ ଆଣ୍ଡ କରେଣ୍ଟ ଆଫେୟାର ମିନିମମ୍ 12 ମନ୍ଥର, ୱାନ୍ ଇୟର୍ର ଆପଣମାନଙ୍କୁ କରେଣ୍ଟ ଆଫେୟାର ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ପେପର 2। ପେପର 2ରେ ମ୍ୟାଥ୍ ଆଣ୍ଡ ରିଜନିଂ ଅଛି। ରିଜନିଂ ପାଇଁ ସବୁଠୁ ଭଲ ବୁକ୍ ହେଉଛି ଆର୍ ଏସ୍ ଅଗ୍ରୱାଲ ବୁକ୍। ଖାଲି ଏଏସ୍ଓ ପାଇଁ ନୁହେଁ, ସବୁ ଏକ୍ଜାମ୍ରେ କାମରେ ଆସିବ ଏହି ବୁକ୍। CGL ହେଉ କି ରେଲୱେ ହେଉ କି ଓଡ଼ିଶା ଷ୍ଟେଟ୍ର ଅଦର ଏକ୍ଜାମ୍ରେ ମଧ୍ୟ ଆର୍ ଏସ୍ ଅଗ୍ରୱାଲ ଆପଣମାନଙ୍କୁ ହେଲ୍ପ କରିବ। ତାପରେ ମ୍ୟାଥ୍ ପାଇଁ ଶାରଦା ପବ୍ଲିକେସନ୍ ବୁକ୍ ଫଲୋ କରିପାରିବେ। ଡକ୍ଟର ଏସ୍ ଡି ଯାଦବ ଲେଖିଛନ୍ତି ଏଇ ବୁକ୍ଟିକୁ। ଦେଖନ୍ତୁ, ମ୍ୟାଥ୍ ପାଇଁ ମଧ୍ୟ ଆର୍ ଏସ୍ ଅଗ୍ରୱାଲ ପଢ଼ିବା ପାଇଁ ବହୁତ ଟିଚର ରେଫର କରୁଛନ୍ତି, କିନ୍ତୁ ଏହି ବୁକ୍ରେ, ଆର୍ ଏସ୍ ଅଗ୍ରୱାଲ ବୁକ୍ରେ ଗୋଟିଏ ଡିମେରିଟ୍ ହେଲା, ଏଥିରେ ବହୁତ ବହୁତ ବେଶୀ କୋଶ୍ଚିନ୍ ଅଛି, ଯେଉଁଠି ପଢ଼ିଲେ ଆପଣଙ୍କୁ ଭୋମିଟିଂ ହେଇଯିବ। ଆଉ ଏମିତିରେ ଆପଣମାନଙ୍କୁ ଅଲଗା ସବୁ ବୁକ୍ ବି ପଢ଼ିବାକୁ ପଡ଼ିବ। ମ୍ୟାଥରୁ ଓନ୍ଲି 50 ମାର୍କ କୋଶ୍ଚିନ୍ ଆସୁଛି ଆଉଟ୍ ଅଫ୍ 400 ମାର୍କ। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଏସ୍ ଡି ଯାଦବ ବୁକ୍ ଫଲୋ କରିପାରିବେ ମ୍ୟାଥ୍ ପାଇଁ। ନେକ୍ସଟ ପେପର 3। ପେପର 3ରେ ଇଂଲିଶ ଆଣ୍ଡ ଓଡ଼ିଆ ଅଛି। ଏହା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇଂଲିଶ ଆଣ୍ଡ ଓଡ଼ିଆରୁ 200 ମାର୍କ ଆସେ, ସେ ପାଇଁ ଏହା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇଂଲିଶ ଆଣ୍ଡ ଓଡ଼ିଆ ପାଇଁ ଫଲୋ କରିବେ text book, 8, 9 and 10th book ଆପଣମାନେ ଫଲୋ କରିବେ। ସେଇ ଟପିକ୍ ଫଲୋ କରିବେ ଯେଉଁଟାକୁ ଆପଣମାନଙ୍କ ସିଲାବସ୍ରେ ମିଳିବ। ଠିକ୍ ଅଛି। ଛୋଟ ଛୋଟ ବୁକ୍ ଅଛି ଆଣ୍ଡ ଇଜିଲି ସରିଯିବ। 8, 9, 10th book ଏଇଥିପାଇଁ କହୁଛି, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ଆପଣମାନେ ଜାଣିବେ, ଏଥିରୁ ଡାଇରେକ୍ଟ କୋଶ୍ଚିନ୍ ଆସେ। ଆଉ ରେଫରେନ୍ସ ବୁକ୍ ପାଇଁ ଆପଣ ଫଲୋ କରିପାରିବେ S P Bakshi for English and Odia ପାଇଁ ଆପଣମାନେ ଫଲୋ କରିପାରିବେ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବୁକ୍। ବାସ୍, ଏତିକି ଆପଣମାନେ ଫଲୋ କରିପାରିବେ। ପେପର 1 ପାଇଁ ଆରିହାଣ୍ଟ ବୁକ୍ ଆଣ୍ଡ ପେପର 2 ପାଇଁ ରିଜନିଂ ପାଇଁ ଆର୍ ଏସ୍ ଅଗ୍ରୱାଲ, ମ୍ୟାଥ୍ ପାଇଁ ଏସ୍ ଡି ଯାଦବ ବୁକ୍। ତାପରେ ହେଉଛି ପେପର 3 ପାଇଁ ଇଂଲିଶ ପାଇଁ ଏସ୍ ପି ବକ୍ସି, ଓଡ଼ିଆ ପାଇଁ ଆପଣମାନେ ଫଲୋ କରିପାରିବେ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ବାସ୍, ଏତିକି। Thank you.